ଔ କାର ଯୋଗ ପଢ଼ିବା। କ ଯୁକ୍ତ ଔ କୌକାର କୌ, ଖ ଯୁକ୍ତ ଔ କୌକାର ଖୌ, ଗୌକାର ଘୌ, ଘୌକାର ଘୌ, ଚୌକାର ଛୌ, ଛୌକାର ଛୌ, ଯୌକାର ଯୌ, ଝୌକାର ଝୌ, ଟୌକାର ଟୌ, ଠୌକାର ଠୌ, ଡୌକାର ଢୌ, ଢୌକାର ଢୌ, ଣୌକାର ଣୌ, ତୌକାର ତୌ, ଥୌକାର ତୌ, ଧୌକାର ଧୌ, ଢୌକାର ଧୌ, ନୌକାର ନୌ, ପୌକାର ପୌ, ଫୌକାର ଫୌ, ବୌକାର ଭୌ, ଭୌକାର ଭୌ, ମୌକାର ମୌ, ଯୌକାର ଯୌ, ରୌକାର ରୌ, ଳୌକାର ଳୌ, ସୌକାର ସୌ, ଛୌକାର ସୌ, ସୌକାର ସୌ, ହୌକାର ହୌ। ତାପରେ କ୍ଷୌକାର କ୍ଷୌ, ୟୌକାର ୟୌ, ଲୌକାର ଲୌ। ସାଉଣ୍ଡ ହଉଛି ପିଲାମାନେ। ଗୌର, ସୌଧ, ଦୌକାର ଦୌତ, ଗୌଣୀ, ଶୌଚ, ନୌକା, ଲୌହ, ତୌଳ, ଗୌରବ, ସୌରଭ, ଯୌତୁକ, କୌତୁକ। ତାପରେ କୌପୀନ, କୌଶଳ, ଯୌବନ, ପୌରୁଷ, ପୌଷମାସ, ବ୍ୟୋମରାଜ, ମୌନାବତୀ, ସୌଦାଗର। ତାପରେ ଗୌରହରି, ନୌକା ବାଉଛି, ଜୋର କରି, ଗୌରୀ ଦେଇ, ଯେହେତୁ, ଯୌତୁକ ନେଲା 18 ଘାଇ, ସୌଧଗଡ଼, କୌଶଳ କରି ଘୋଡ଼ାରେ ଚଢ଼। ଏଇଟା ହେଲା ଔକାର। ଲେଖିଦିଅ ଔକାର। ଆକୁ ମନେ ରଖିଲେ ହିଁ ତମେ ପଢିପାରିବ।